ପରିଚାଳନାରେ ଓଡ଼ିଶା ରୋଲ୍ ମଡେଲ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ସମୟୋଚିତ ପଦକ୍ଷେପ, ଦକ୍ଷ ଶାସନ ନୀତି ଯୋଗୁଁ ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଭେଙ୍କଟାରାୟପୁର ବକ୍ସିପାଲି ଗାଁ ଓ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ନୋଳିଆ ସାହିକୁ ୟୁନେସ୍କୋ ତରଫରୁ ସ୍ୱୀକୃତି ବା ଆନ୍ତର୍ଜାତିକ ମାନ୍ୟତା ମିଳିଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସାରା ବିଶ୍ୱରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଓଡ଼ିଶା ପାଇଁ ଏହା ଆଉ ଏକ ପ୍ରଶଂସନୀୟ ସଫଳତା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଯେଉଁ ସଫଳତାର ମୁକୁଟ ପିନ୍ଧିଥିଲା, ସେଥିରେ ଆଉ ଏକ ସୁନ୍ଦର ପରତ ଯୋଡ଼ି ହୋଇଯାଇଛି।
ଆଜି ଆମ ପାଇଁ ଏକ ଗୌରବର ଦିନ। ଆମ ରାଜ୍ୟ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଏବଂ ଭାରତୀୟ ମହାସାଗର ଅଞ୍ଚଳର 56ଟି ଦେଶ ମଧ୍ୟରେ ଓଡ଼ିଶା ପ୍ରଥମ ରାଜ୍ୟ ଏବଂ ଏହି ରାଜ୍ୟର ଦୁଇଟି ଗାଁ, ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ନୁଳିଆସାହି ଏବଂ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକର ଭେଙ୍କଟରାଇପୁର ଗାଁ, ଏହି ଦୁଇଟି ଗାଁକୁ ୟୁନେସ୍କୋର ଯେଉଁ ଅନ୍ତରାଷ୍ଟ୍ରୀୟ ମହାସାଗର କମିଶନ ଅଛି, ଏହି ଦୁଇଟି ଗାଁକୁ ସେମାନେ ସୁନାମି ପ୍ରସ୍ତୁତ ଗାଁ ହିସାବରେ ଧରିଛନ୍ତି ଏବଂ ସମ୍ମାନିତ କରିଛନ୍ତି। ଆଜି ଏକ ଭାର୍ଚୁଆଲ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ଦିଲ୍ଲୀ ଏବଂ ଭୁବନେଶ୍ୱରରୁ ଏଇ ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଥିରେ ଏହି ଦୁଇଟି ଗାଁର କମ୍ୟୁନିଟିଜଙ୍କୁ ସୁନାମି ରେଡ଼ି ସାର୍ଟିଫିକେଟ୍ ଦିଆଯାଇଛି। ଏହି 56ଟି ଦେଶରେ ଭାରତ ହେଉଛି ପ୍ରଥମ ଦେଶ। ଆଉ ଭାରତର ଯେଉଁ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ଅଛି, ସେହି ରାଜ୍ୟ ମଧ୍ୟରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏହି ସୁନାମି ରେଡ଼ି ଟ୍ୟାଗ୍ ପାଇବାର ଗୌରବ ହାସଲ କରିଛି। ସେଥିପାଇଁ ଏହି ଗଞ୍ଜାମ ଜିଲ୍ଲା ପ୍ରଶାସନ, ଜଗତସିଂହପୁର ଜିଲ୍ଲା ପ୍ରଶାସନ, ନୋଳିଆ ସାହି ଏବଂ ଭେଙ୍କଟରାୟପୁର ଗାଁର ଅଧିବାସୀ ଏବଂ ତାଙ୍କର କମ୍ୟୁନିଟି ଲିଡରମାନଙ୍କୁ ମୁଁ ରାଜ୍ୟ ସରକାରଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 1999 ମହାବାତ୍ୟା ପରେ ଗତ 21 ବର୍ଷ ଧରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଓଷ୍ଟମା, ନୂତନ ଚିନ୍ତାଧାରାରେ ଯେଉଁ ବିପର୍ଯ୍ୟୟ ପରିଚାଳନା ଆଉ ପ୍ରସ୍ତୁତି ଦିଗରେ କାର୍ଯ୍ୟ କରୁଛି ଏବଂ ଏଇ 21 ବର୍ଷର ପ୍ରସ୍ତୁତି, ଏଇ 21 ବର୍ଷର ଅଭିଜ୍ଞତା ଫଳରେ ଆଜି ଆମେ ଭାରତ ମହାସାଗର ଅଞ୍ଚଳରେ ପ୍ରଥମ ରାଜ୍ୟ ଭାବେ ଆଉ ପ୍ରଥମ ଦୁଇଟି ଗାଁ ଭାବେ ଆମେ ସୁନାମି ରେଡ଼ି ଭାବେ ଆମେ ପରିଚିତ ହେଇଛେ ଏବଂ ଆଉ ଚାରୋଟି
ଯେଉଁ ମାତ୍ରାରେ ଆମର ପଜିଟିଭ୍ ସଂଖ୍ୟା ଆସୁଛି, ଦୃଷ୍ଟିକୁ ଆସୁଛି, ଆମେ ତୁରନ୍ତ ତାର ଯେଉଁ ହସ୍ପିଟାଲ ରହିଛି, କୋଭିଡ଼ ହସ୍ପିଟାଲକୁ ଆମେ ତୁରନ୍ତ ସ୍ଥାନାନ୍ତରିତ କରୁଛୁ। ଉଚ୍ଚ ମାନର ବି ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ସେଥିପାଇଁକା ଆମର ହେଲ୍ଥ ପର୍ସନାଲ ଯେଉଁ ରହିଛନ୍ତି, ସେମାନେ ବହୁତ ସଚେତନ ଅଛନ୍ତି, ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେଉଛନ୍ତି। ସେମିତି କୌଣସି ପ୍ରକାରେ ଅସୁବିଧା ହେବାର ନାହିଁ। ସେଥିପାଇଁ ଏଇ ପଜିଟିଭ୍ ବାହାରିବା ପାଇଁ ସେମିତି କିଛି ଲୋକ ଶଙ୍କା ନ କରନ୍ତୁ, ଭୟଭୀତ ନ ହୁଅନ୍ତୁ। ଭଣ୍ଡାରୀ ପୋଖରୀ ଅଞ୍ଚଳ ବା ପାଖାପାଖି ଅଞ୍ଚଳରେ ଯେଉଁ ପଜିଟିଭ୍ ବାହାରୁଛି, ସେଥିପାଇଁ ଯେଉଁ ଜନସାଧାରଣ ଭୟଭୀତ ସୃଷ୍ଟି ହେଉଛନ୍ତି, ଭୟ କରୁଛନ୍ତି, ଏ ଭୟ କରିବାର କୌଣସି ଇଏ ନାହିଁ। କାହିଁକି ନା ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟିରେ ନଜରରେ ରଖିଛି। ଯେଉଁ ଜାଗାରୁ ବାହାରୁଛି, ତାକୁ ତୁରନ୍ତ ଆମେ ସାନିଟାଇଜ୍ କରିବା, ନେକ୍ସଟ ଷ୍ଟେପ୍ କ'ଣ ନେବା କଥା ନିଆଯାଉଛି। ତାପରେ ଯେତେ ଅଧିକା ଆମେ ଟେଷ୍ଟ କରୁଛୁ, ଟେଷ୍ଟ କରିବା ପାଇଁ ପ୍ରୟାସ କରୁଛୁ, ନିଶ୍ଚିତ ଭାବରେ ଅଧିକା ପଜିଟିଭ୍ ବାହାରିବ। ପଜିଟିଭ୍ ବାହାରିବା ପାଇଁ ଭୟଭୀତ ନ ହେବା ଦରକାର। ପଜିଟିଭ୍ ବାହାରିବା ପାଇଁ ଭୟଭୀତ ନ ହେବା ଦରକାର। ତା ପାଇଁକା ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟିରେ ରଖିଛି, ନଜରରେ ରଖିଛି। ଯେଉଁ ଜାଗାରୁ ଆସୁଛି, ଆମେ ତୁରନ୍ତ ତାକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରୁଛୁ, ସାନିଟାଇଜେସନ୍ କରୁଛୁ। ତା ପଛରେ ରହିଛି ପ୍ରଶାସନ ସବୁବେଳ ପାଇଁ।
Bureau report, ITV.